ଜାନକୀ,
ପ୍ରଭୁ,
ଅତି ତୃପ୍ତିକର, ଅତି ଆମୋଦଦାୟକ ଫାଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ର୍ୟ ଫାଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଏ ଚଞ୍ଚଳ? କାଲି ରାତିରେ ଦେଖିଲି ମୁଁ ଅଦ୍ଭୁତ ସ୍ୱପ୍ନ ପ୍ରଭୁ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତରେ ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ସର୍ବାଙ୍ଗ ନଗ୍ନ ପଦ ଧୂଳି ଧୂସରିତ ହେଇ ଆସୁଛନ୍ତି ଏତେ। ଦୂରେ ବହୁ ଦୂରେ ଦେଖେ ମୁଁ ଏଇ ପ୍ରାଣର ଆବେଗେ ଉଚ୍ଚ ସ୍ୱରେ ଡାକିଲେ ଭରତ। ତାପରେ ମୋର ଭାଜିଗଲା ନିଦ୍ରା। ପ୍ରଭୁ, କୁହନ୍ତୁ ପ୍ରଭୁ, କୁହନ୍ତୁ, ଏହା କଣ ସତରେ ହବ? କୁହନ୍ତୁ ପ୍ରଭୁ, ଏହା କଣ ସତରେ ହବ?
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର।
ପ୍ରଭୁ,
ଅଗ୍ରଜରେ ଦେଇ ସ୍ନେହ ଭାବ, ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାର। ହାୟରେ ମୋର ପ୍ରାଣର ଭାଇ ଭରତ, ମାତୃଳୟରୁ ଫେରି ଭୁଲି ନ ଯିବୁ ମୋତେ। ଝିଙ୍ଗାସେ ଜନନୀ କହି କହି ନ ଚାହିଁ ପିତାଙ୍କ ମୁଖ, କାରଣରେ ଜର୍ଜିତ ଥିବ ମୋ ଅନୁଜ ଭରତ।
ପ୍ରଭୁ,
ଅଯୋଧ୍ୟାରେ ଥିବ କି ନଥିବ ତାହା ବି ଠିକ ନୁହେଁ। ଏ କଣ? ଏ କି ଧୂଳି ଦୂଷିତ ଗଗନ ମଣ୍ଡଳ? ଆତଙ୍କରେ ଖର୍ଗ ମୃଗ ଆସନ୍ତି ପଳାଇ। ଏ କଣ? ବହୁ କଣ୍ଠୁ ଶୁଭିଲାନି କୋଳାହଳ ଧ୍ୱନି। ବନ୍ୟ ବିଶାଳ ଦଳ କି କରନ୍ତି ସମର?
ପ୍ରଣାମ ଅଗ୍ରଜ।
ଲକ୍ଷ୍ମଣ।
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନେ ହୋଇ ଅଧିଷ୍ଠିତ କୁଟିଳ ମାତା ପୁତ୍ର ଅଧମ ଭରତ ଆସେ ସେନା ସାଜି ଚତୁରଙ୍ଗେ ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ତାହେ ସେ ମନ୍ଦମତି।
ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଅଗ୍ରଜ।
ଲକ୍ଷ୍ମଣ, ପ୍ରାସାଦ ତେଜିଲା କାଳେ ନଥିଲା ଭରତ, ଏଣୁ ସନ୍ଧାନ ପାଇଁ ଆସୁଥିବ ଏਥੇ।
କିବା ତମେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ? ମତେ ଆଦେଶ ଦିଅନ୍ତୁ ଭାଇ, କୁଳଙ୍ଗାରେ ନାଟିବି ମୁଁ ଏକା। ଏଇ କୁଳଙ୍ଗାରେ ମୋର।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହେଉଛୁ ତୁ କିଆଁ? କନିଷ୍ଠ ଆସୁଛି, ଜ୍ୟେଷ୍ଠ କରିବ ସଂହାର।
ହଁ ଅଗ୍ରଜ।
ନା ଭାଇ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖ ଭାଇ, କାହାର ଚିତ୍କାର।
ଏଇ ଦେଖରେ ଲକ୍ଷ୍ମଣ, ଭରତ କିପରି ଆରତ କଣ୍ଠରେ ଡାକୁଛି ଭାଇ ଭାଇ ବୋଲି। ଭରତ, ଭରତ, ଭରତ!
ଭରତ,
ଭ୍ରାତୃଦେବ।
ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ ଭରତ, ପିତାମହ ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ।
ଭରତ,
ତୁମ ବିନା ଅଯୋଧ୍ୟା ତ ହୋଇଛି ଶ୍ମଶାନ।
ଭାଇ,
ଚତୁଃପାର୍ଶ୍ୱ ଶୁଭୁଅଛି ହାହାକାର ଶବ୍ଦ।
ଭରତ,
ଭାଇ।
ନ ଦେଖି ତୁମ୍ଭଙ୍କୁ ଅଯୋଧ୍ୟାର ପ୍ରଜାଗଣ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ।
ଭରତ,
ଆଉ ଶେଷରେ ହାରାମ ହାରାମ କହି ପିତା
କଣ ହେଇଛି ଭାଇ ଭରତ? ପିତାଙ୍କର କଣ ହେଇଛି?
କାନ୍ଦି କାନ୍ଦି ପିତା ଚାଲିଗଲେ ଅମର ଧାମକୁ।
ପିତା!
ସରିଛି ଭରା ତୈଳ ବଂଶ ଦୀପରୁ ଦୀପଲି ଜଳୁ ଜଳୁ। ସରିଛି ଭରା ତୈଳ, ସରିଛି ଭରା ତୈଳ ବଂଶ ଦୀପରୁ ଦୀପଲି ଜଳୁ ଜଳୁ ରେ, ଦୀପଲି ଜଳୁ ଜଳୁ। ସରିଛି ଭରା ତୈଳ, ସରିଛି ଭରା ତୈଳ ବୋଲିବୁ ଜଳୁ ଜଳୁ।
ଭରତ, ପିତା ଆଉ ଇହ ଧାମରେ ନାହାନ୍ତି।
ଭ୍ରାତୃଦେବ, ପିତା ଆଉ ଇହ ଧାମରେ ନାହାନ୍ତି ଭାଇ।
ଭାତୃଦେବ,
ଭାଇରେ ଲକ୍ଷ୍ମଣ,
ପିତା ଆଉ କଣ ନାହାନ୍ତି ଭାଇ।
ପିତା ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ନାଇଁ ଭାଇ, ରଖିଛି ତୈଳ ପାତ୍ରେ ଅତି ଯତ୍ନରେ ପିତାଙ୍କ ଶରୀର। ହୋଇ ନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ।
ଭାଇ,
ଭାଇ, ଯାହାଙ୍କୁ ରୁଚୁ ନଥିଲା ଘୃତ ଅନ୍ନ କ୍ଷୀରି 56 ଭୋଗ, ତା ଅଙ୍ଗେ ଶୋଭା ପାଉଥିଲା ଅଷ୍ଟରତ୍ନ। କି ଚଡ଼କ ପଡ଼ିଲା ଏ ଅଯୋଧ୍ୟା ନଗରେ।
ଭାଇ,
ଯିଏ ଖେଳୁଥିଲେ ରତ୍ନ ପଲଙ୍କରେ, ସେ ପୁଣି ଆଜି କଣ୍ଟକମୟ କାନନ ମଧ୍ୟେ ଜଟାବକ୍ର ଫଳାହାରେ।
ଭାଇ,
ଫେରି ଚାଲ ଭାଇ। ରାଜ ସିଂହାସନେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତ୍ରେ। ପିଶାଚୀ ଜନନୀ ଗର୍ଭ ଜନ୍ମି ଏ ଅଧମ, କାନ୍ଦି କାନ୍ଦି ତେଜୁଛି ଅଯୋଧ୍ୟା। ଭାଇ, ଅଜ୍ଞାତେ ମୋ ଜନନୀ।
କରି କ୍ଷମା ଦୋଷ ମୋର, ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗର।
ଭାଇରେ ଭରତ, ଏଥିରେ ବିମାତାଙ୍କର ନାହିଁ କିଛି ଦୋଷ। ଭୋଗିବାକୁ ହେବ ମତେ କର୍ମର ଫଳ।
ଭାଇ,
ନାହିଁ ଭାଗ୍ୟ ମୋର ରାଜ ସିଂହାସନ,
ଭାଇ,
ବନବାସ ଭାଗ୍ୟ ମୋର କପାଳ ଲେଖନ।
ଭାଇ,
ଅବୁଝା ହୁଅନା ରେ ଭାଇ, ବସି ରାଜ ସିଂହାସନେ ଅଯୋଧ୍ୟାକୁ କରରେ ଶାସନ।
ଭାତୃଦେବ,
ଭରତ,
ଇଏ କି ନିଷ୍ଠୁର ବିଚାର ତୁମର! ଯିବ ନାହିଁ ଫେରି, ଭ୍ରାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାର ଘରେ ଘରେ।
ଭରତ,
ଭାଇ ଭାଇ ମଧ୍ୟେ ଲାଗିଯିବ କଳି।
ଭାଇ,
ମୁଁ କରିଅଛି ସତ୍ୟ ଭାଇ, ନ ଫେରିଲେ ରାଜୀବ ଲୋଚନ, ଭ୍ରାତୃ ଭକ୍ତି ପଣେ ହାରିବି ଜୀବନ।
ଭାଇ,
ଭାଇରେ ଭରତ, କିପରି ଲଙ୍ଘିବି କହ ପିତୃ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାକୁ, ତେବେ
ଭାଇ,
ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅ ପ୍ରାଣଧିକ ଭାଇ ମୋର, ତୁମରି ରାଜତ୍ୱ ଜାଣ ରାଜ୍ୟ ଲାଭ ମୋର।
ପିତା।
ଯାଅ ଭାଇ ଫେରି ଅଯୋଧ୍ୟାକୁ, ଘେନି ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟ କରରେ ଶାସନ।
ହେ ଭାତୃଦେବ,
ମୁଁ କଥା ଦେଉଛି ଭାଇ, ଆଉ ଚତୁର୍ଦ୍ଦଶ ବର୍ଷ ପରେ, ଆଉ ଚତୁର୍ଦ୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ନା ନା ଭାଇ, ମାସେ ନାହିଁ ବର୍ଷେ 14 ବରଷ।
ଭରତ,
ହେ ଆର୍ଯ୍ୟ,
ଭରତ,
ଜାଣେ ନା ମୁଁ କିଛି, ଅଯୋଧ୍ୟାକୁ କିପରି ବା କରିବି ଶାସନ?
ଭରତ,
ଶୁଣିଥିଲି ଗୁରୁକୁଳ ଆଶ୍ରମରେ ପିତାଙ୍କ ପରେ ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ।
ଭରତ,
ହେ ଅଗ୍ରଜ,
ଭରତ,
ଫେରି ଚାଲ ପ୍ରଭୁ, ଜ୍ୟେଷ୍ଠ ବିନା ଅନୁଜ କି ପାରିବ ରାଜକାର୍ଯ୍ୟ।
ଭରତ,
ଆପଣଙ୍କ ଫେରିବା ବାଟକୁ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ଅଯୋଧ୍ୟାର ପ୍ରଜାଗଣ।
ଭରତ,
ଯିବେ ନାହିଁ ଫେରି, ତେବେ ଏତିକି କରୁଣା କରନ୍ତୁ ଦାସକୁ ତୁମର। ଦିଅନ୍ତୁ ବା ଶ୍ରୀ ଚରଣ ପାଦୁକା ଦ୍ୱୟକୁ, ଘେନି ଯିବି ଶିରେ ଅତି ଯତନରେ,
ଭରତ,
ସିଂହାସନ ଉପରେ ରଖି ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ସୁପୁଷ୍ପ ଚନ୍ଦନେ।
ଭରତ।
ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଭରତ ପରି ଭାଇ ଅଛି କି ସଂସାରରେ? ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରାଜା ଟିଏ କଟିକେ ଗୋଟିଏ ନାହିଁ। ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ସେହି ରାମ ରାଜ, କାବ୍ୟ ରାମାୟଣ। ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟ।
ଭାଇରେ ଭରତ,
ଭ୍ରାତୃଦେବ,
ତେବେ ଘେନ ଏହି ପାଦୁକା ମୋହରି।
ଦିଅନ୍ତୁ ପ୍ରଭୁ।
ପାଦୁକା ଘେନିଣ ସ୍ନେହର ଭରତ ଫେରିବା ଅଯୋଧ୍ୟାପୁର।
ଭ୍ରାତୃଦେବ, ଏବେ ଦିଅନ୍ତୁ ବିଦାୟ।
ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜ ସିଂହାସନ। ପାଦୁକା ଘେନି ଯିବୁରେ ସ୍ନେହର ଭରତ, ଯତନେ ରଖି ପୂଜିବୁ ରାଜ ସିଂହାସନ। ମାତା ମାନଙ୍କୁ ତୁ କରୁଥିବୁ ସେବା, ପ୍ରଜା ମାନଙ୍କୁ ତୁ କରୁଥିବୁ ସେବା, ରଖିବୁ ଅଯୋଧ୍ୟା ସମ୍ମାନ। ଏହି ତ ସେହି ରାମ ରାଜ୍ୟରେ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟରେ, ଏହି ତ ସେହି ରାମ ରାଜ୍ୟ। ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା। ସରଳ ନିରୀହ ଅଯୋଧ୍ୟାର ପ୍ରଜା, ତାଙ୍କ ମନେ କେବେ ଦେବୁ ନାହିଁ ବାଧା। ପିତାଙ୍କ ସ୍ୱଧର୍ମ କରୁଥିବୁ ସଦା, ପିତାଙ୍କ ସ୍ୱଧର୍ମ କରୁଥିବୁ ସେବା, ରହିବ ଅଯୋଧ୍ୟା ସମ୍ମାନ। ଏହି ତ ସେହି ରାମ ରାଜ୍ୟରେ, ଏହି ତ ସେହି ରାମ ରାଜ୍ୟ, ଏହି ତ ସେହି ରାମ ରାଜ୍ୟରେ, ଏହି ତ ସେହି ରାମ
ଚାଲିଗଲେ ସ୍ୱର୍ଗପୁରେ।
ଭାଇ।
ଶୁଣିଲା ପରଠୁ ଅପବିତ୍ର ହୋଇଛି ଆମ୍ଭ ଶରୀର।
ଭାଇ।
ବର୍ତ୍ତମାନ ନ ଯାଇ କୁଟୀରେ ଯିବା ମନ୍ଦାକିନୀ ତୀରେ,
ଭାଇ।
ପୁଣ୍ୟ ଜଳେ ସ୍ନାନ କରି ସାରିଣ ପିତୃ ତର୍ପଣ ଫେରିବା କୁଟୀର ସାନ୍ନିଧେ।
ତେବେ ଚାଲନ୍ତୁ ପ୍ରଭୁ।